ମାନକେ ଏମିତି ଗୋଟେ ଜାଗା ଦେଖେଇବୁ, ଯେନ୍ ଜାଗାଟା କି ମାନେ ସମ୍ପୂର୍ଣ୍ଣ ଯୋଉଟା ଭିଜୁଆଲ ରହୁଛି। ସତ୍ କଥା ଯଦି ଆମେ ବକାଣବୁ ବୋଲେ ଅଫିସରକେ ହଉ କି ରାଜନେତାକେ ହଉ, ମାନେ ଟିକେ ବାଧସି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଯେ ଏମିତି ଗୋଟେ ଜାଗା ଅଛି ଅହରହ, ଯେଉଁଟାକି 24 ବର୍ଷର ଶାସନ ସରିଗଲା ବିଜେଡ଼ି ସରକାର, ତାହିଁରେ ବି ନେଇକି ଇ କାମଟା ସଫଳ ନାଇଁ ହେଇପାରିଲା। ଯେନ୍ଟାକି ଖାଲି ବ୍ରିଜ ଗୋଟେ ବନେଇଦେଲେ ସମସ୍ତେ ଭାବୁଥିଲେ ଯେ ଆମର କିର ଯେଉଁଟା ସର୍ଗିପଦର ରହିଛି, ଯେଉଁଟା PWD ରାସ୍ତା, RD ରାସ୍ତା କହିଲେ ଚଳିବ, ସେ ରାସ୍ତାଠୁ ମାଝିଗାଁକୁ ଯିବା ପର୍ଯ୍ୟନ୍ତ ଯେନ୍ତା ଅଛେ, ଲୋକ ନେଇକି ବାଇକ୍ରେ ଆଇବା ପାଇଁ ସକ୍ଷମ ନାହିଁ ନା, ଯାହାଫଳରେ ଲୋକମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଏବେ ବର୍ଷା ଦିନେ ଏବେ ଜଷ୍ଟ ଆପଣମାନଙ୍କୁ ସେ ଭିଜୁଆଲ୍ ବି ଦେଖେଇବୁ ଟିଭି ପର୍ଦ୍ଦା ପାସରେ। ଅଟୋ ଯାଉଥିଲେ ଆଜ୍ଞା, ଅନେକ ଲୋକକେ ଲୋଡ଼ କରି କରି, ଆଜି ରହୁଛି ଗୁରୁବାର, ଯାଇଥିଲେ ସମସ୍ତେ ସୁଙ୍ଗର ବଜାର। ବହୁତ ପରିଶ୍ରମ, ମାନେ ଲୋକମାନେ ଠେଲା ପେଲା କରି ବି ସେ ଅଟୋକେ ଠେଲି କରି ତାଙ୍କର ସାମାନ ପତ୍ର ଯାହା ବି ମାନେ ଉଠେଇଥିଲେ। ଯେ ଆପଣମାନଙ୍କୁ ଆର୍ ଗୋଟେ ଜିନିଷ ଦୁଃଖର କାରଣ ଗୋଟେ ଦେଖାଇବାକୁ ଚାହୁଁଛେ ଯେ କି ଆଜିକୁ 24 ବର୍ଷ ଶାସନରେ ଯେତିକି ବିଜେଡ଼ି ସରକାର ଥିଲେ, ସେଇ ସମୟରେ ଇନ ନେଇକି ରଖାଯାଇଥିଲା କାମଟା, ସେ କାମ ଏବେ କେନେ ଗଲା? ଯେନ୍ କାମ କି ଲୋକ ଚାହୁଁଥିଲେ ଇନେ ଯଦି କଲଭର୍ଟ ହେବ କି ଗୋଟେ କଚବାଇ ହେବ, ସୁବିଧା ହେବ ଆମକେ ଯିବାର ଲାଗି, ବାଇକ୍ ବି କି ଆମ୍ବୁଲାନ୍ସ ବି ଆସିବାର ଲାଗି। ଆପଣମାନକେ ସିଧାସଳଖ ଭାବରେ ଦେଖାଉଛୁ, 24 ବର୍ଷ ଶାସନରେ ଯେନ୍ କାମ ପାସ୍ ହେଇଥିଲା, ସେ କାମଟା ଯେନ୍ ଠିକାଦାର ଆଜ୍ଞା ମାନେ ବାଲି ଆର୍ ମେଟେରିଆଲ ଆଣିକରି ଗଦେଇଛନ୍। ଏଇଟା ସତ୍ କଥା କହିଲେ ଏଇଟା ନାକି ଇ ଅଞ୍ଚଳର ଯେନ୍ ଅଛନ୍ ନେତା ମନ୍ତ୍ରୀ ବା ତମର ପିଓ କିମ୍ବା ସରପଞ୍ଚ ଯାହା ବି ଅଛନ୍, ସେମାନକେ ବାଧସି। ଏଇଟା ସତ୍ କଥା ଝୁଲୁଛି ଆଜ୍ଞା ଆପଣଙ୍କର ଆଖି ସାମ୍ନାରେ। ଦେଖନ୍ ଯେ ଏ ଜିନିଷ କାହିଁକି ରହିଲା ସ୍ଥଗିତ। କିନ୍ତୁ ଯେତିକି ବେଳେ ବିଜେଡ଼ି ସରକାର କାମ ଦେଇଥିଲା ମାଝି ଗାଁରେ ଇ ମଶାନ ଝଲାତି କାମ ଗୋଟେ ହେଉ ବୋଲି, ଏନେ ଲୋକ ଅସୁବିଧା ହଉଛନ୍ ବୋଲି ଯେତିକି ଜଣେଇଥିଲେ, କିନ୍ତୁ ଏବେ ଦର୍ଶକ ବନ୍ଧୁ, ମୋହନ ସରକାର ଆସିଲାଠୁ, ଯେବେଠୁ ବିଜେପି ସରକାର ଆସିଲାଠୁ ସମ୍ପୂର୍ଣ୍ଣ ଭାବରେ ତାର ଫାଇଲ୍ ହିଁ ଲୁଚି ଯାଇଛି ବୋଲୁଛନ୍, ଯାହା ବହୁତ ଦୁଃଖ ଲାଗୁଛେ। ଅନେକ ଲୋକ ନେଇକି ବହୁତ ହରକତ ହଉଛନ୍। ନିହାତି ଭାବରେ ଏଇ ସତ୍ୟ ତଥ୍ୟଟାକେ ଆମେ ଯଦି ପର୍ଦ୍ଦାଫାଶ କଲା ପରେ ଯଦି ସରକାରଙ୍କ କର୍ଣ୍ଣପାତ କରିବେ ନା ନାହିଁ, ସେଇ ଅଞ୍ଚଳର ସବୁ ମାନେ ସରପଞ୍ଚ ବା ପିଓ ଆଜ୍ଞାଙ୍କୁ ଟିକେ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଏ କାମଟା ଯେଉଁଟା ପେଣ୍ଡିଂ ରହିଛି ଯଥାଶୀଘ୍ର ମାନେ କରବାର ଲାଗି। ଯଦି ଲୋକମାନେ ବି ଚାହୁଁଛନ୍, ବାରମ୍ବାର ଆମେ ପ୍ରଶାସନକେ କହିଲୁ ନା, ଭେଲଡବ୍ଲ୍ୟୁକେ ସମସ୍ତଙ୍କୁ ବ୍ଲକରେ ବି ଗ୍ରିଭେନ୍ସରେ ବି ଦେଲୁ ନା, କିନ୍ତୁ ଏଇ ରାସ୍ତାର ଲାଗି କୌଣସି ପଦକ୍ଷେପ ନାଇଁ ନିଆଯିବାର। ଏଇଟା ହେଉଛି ବହୁତ ଦୁଃଖର କଥା, ବହୁତ ଅନ୍ୟାୟର କଥା, ଯାହା ଲୋକଙ୍କ ମନରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତଙ୍କ ପାଖରେ ଗୋଟେ ମାନେ ଭାଲେଣି ପଡ଼ିଛି, ଯାହାକି ଯଦି ରାସ୍ତା ଖଣ୍ଡେ ଯଦି ହେବ ତାହେଲେ ନିହାତି ଭାବରେ ମାନେ ସର୍ଗିପଦର ଠାନୁ 5ଟା ଗାଁ ଅଛି, ମାଝି ଗାଁ, ସେଗାପା, ଏଭଳିଆ ସିଆଡ଼କେ 5ଟା ଗାଁ ଅଛି, ଆମ୍ବୁଲାନ୍ସ ନେଇ ଯାଇପାରବାର୍ ଏଇଟା ଖଣ୍ଡେକର ଲାଗି ବୋଲିକରି। ଆର୍ ଆଗକେ ବି ରାସ୍ତା ବହୁତ ଖରାପ ଅଛେ। ନିହାତି ଭାବରେ ଲୋକମାନେ ଚାହୁଁଛନ୍, ଲୋକମାନେ ଯାହା ମାନେ କହୁଛନ୍ ଯେ ଇ ଜାଗାରେ PMG road ଆମକେ ନିହାତି ଦରକାର। ଦେଖବା ଆଗାମୀ ଦିନକେ ନିର୍ମଳ ଟିଭିରେ ଯଦି ନ୍ୟୁଜ୍ ପ୍ରଚାର ପ୍ରସାର ହେଲା ପରେ ସରକାର ଚେଇଁ ଉଠୁଛନ୍ ନା ତତ୍ପରତା ହଉଛନ୍ ନା ଶୋଇଥାଉଛନ୍। ନିର୍ମଳ ଟିଭିର ଲାଞ୍ଜିଗଡ଼ ନିର୍ବାଚନରୁ ମହେଶ୍ୱର ରିପୋର୍ଟ, ନିର୍ମଳ ଟିଭି।
ଜିପି ହେଉଛି କେରପାଇ, ଥମଲ ରାମପୁର। ଯେନ୍ ପ୍ରକାର ହେଉଛେ ଆଜ୍ଞା, ଗାଡ଼ି ଗୁଡ଼ା ମାନେ କି ଲୋକମାନେ ବି ନାଇଁ କି ବସବା ଲାଗି ବି ଅସୁବିଧା ହେଉଛେ। ହେଲେ ଗାଡ଼ି ଗଲେ ବି ନାଇଁ ଦେଖ ନାଇଁ ଭଲ ଜାଗା ଲୋକ ଗଲେ ସିନା ଗାଡ଼ି ଲୋକ ବସିବେ, ତା ସରଲି ଯାଉଛେ ଗୋଟେ ଏମିତି ନାଇଁ କି ଗାଡ଼ି ବି ନାଇଁ ଚାଲବାର ନା, ଚକା ନାଇଁ କି ପୁରା ଘୁରି ଯାଉଛେ। କିନ୍ତୁ ନାଇଁ କି ଗାଡ଼ିର ବିଟ୍ ଗାଡ଼ିର ନାଇଁ କି ଦବି ଯାଉଛେ, ମାଟି ହେଇଯାଉଛେ, କାଦ ହେଇଯାଉଛେ। ତେଣୁକରି ନାଇଁ କି ଲୋକମାନେ ବି ନାଇଁ କି ସୁବିଧା ନାଇଁ ପାରବାର।
ଯେ ତମର ଅଟୋ ତ ଏବାର ଯାଇ ନାଇଁ ପାରବାର, ଆମ୍ବୁଲାନ୍ସ ଯାଉଛି କି?
ଆମ୍ବୁଲାନ୍ସ ତ ନାଇଁ ଯିବାର ଆଜ୍ଞା, ଆମ୍ବୁଲାନ୍ସ ତ ନାଇଁ କି ଟୋଟାଲ ନାଇଁ ଯିବାର। କେନ୍ ସରକାରକେ କହିଲେ ବି ନାଇଁ କି କଥା ଟେକା ଗ୍ରହଣ ନାଇଁ କରବାର ନା।
ଏଥିଠାନୁ ଆଗକେ କେନ୍ ତମର ସର୍ଗିପଦର ଠାନୁ ଆଗକେ ଏଇ ରାସ୍ତା ଦିଗରୁ କେତେଟା ଗାଁ ଅଛି?
ଅଛି ଆଜ୍ଞା, 5ଟା ଗାଁ ଅଛି।
5ଟା ଗାଁ ଅଛି।
ହଏ।
କାହିଁକି ରାସ୍ତାର ଲାଗି ମାନେ ସରକାର ବି ଟିକେ ଧ୍ୟାନ ଦେବାର ନାହିଁ?
ସରକାର କେ ତ ଆଜ୍ଞା କହି କହି କରି ନାଇଁ କି ଥାକି ଗଲେନି, ଲୋକମାନେ ବି ଆମର କଥା ଶୁଣବାର ନାହିଁ, କ'ଣ କରବାର ନାହିଁ କି ନାଇଁ କି ଯେନ୍ ସରକାର ଆଜ୍ଞା ଏଇଟା ନାଇଁ କି ବେଲଡବ୍ଲ୍ୟୁ GRS ମାନକେ କହିଲେ ବି ନାଇଁ କି ସେମାନେ ନାଇଁ କି ହଁ ରାସ୍ତା ହେବ, ଏଟା ହେବ, ସେଟା ହେବ, ଯେଇ ମାନକେ କହିଲେ ବି ରାସ୍ତା ହେବ, ଏଟା ହେବ ବୋଲି କହୁଛନ୍ତି। କ'ଣ ସେ ସମସ୍ୟା କାଣା କରୁଛନ୍ ଆଜ୍ଞା, ମୁଇଁ ବି ଆମେ ବି ନାଇଁ କିଛି ଜାଣବାର ଆଜ୍ଞା। ଏଟା ତ ହେଲାନି 3 ବର୍ଷ ହେଲାଣି ବାଲି ମେଟାଲ ପକାଇ।
ବିଜେଡ଼ି ସରକାର ଥିଲା ହେଲେ କାମ।
ବିଜେଡ଼ି ସରକାର ଥିଲା ବୋଲେ ପକା ହେଇଥିଲା।
ନିର୍ମଳ ଟିଭି ଆର୍ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ମୋର ସ୍ୱାଗତ ଜଣାଉଛି। ମୋର ନାଁ ହେଉଛି ବିଶେନ୍ଦ୍ର ନାୟକ, ଗ୍ରାମ ମାଝିଗାଁ, ପୋଷ୍ଟ କେରପାଇ, ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି। ଯେହେତୁ ଆମେ ମାଝିଗାଁର ମୁଁ ଗୋଟେ ବାସିନ୍ଦା, ତ ଆଜିକୁ ପ୍ରାୟ ଯେଉଁମାନେ ସରକାର ଥିଲା ପର୍ଯ୍ୟନ୍ତ ବି ଏଇ ଯେଉଁ ରାସ୍ତା ହେବାର ଥିଲା ମଶାନଝୋଲା, ଆଜି ଘର ପର୍ଯ୍ୟନ୍ତ ବି ହେଇନାହିଁ। କି ଏବେ ଯେଉଁ ସରକାର ବିଜେଡ଼ି ବିଜେପି ସରକାର ଯେଉଁଟା ଆସିଲା, ଆମର ଡବଲ ଇଞ୍ଜିନ୍, ସେ ବି ଟିକେ ଦେଖିବା କଥା। ଆସିକରି ନାଇଁ କି ଜେଇ ପର୍ଯ୍ୟନ୍ତ ଆସିକରି ଏଠି ମାପି କରି ବି ଯାଇଥିଲେ। ଯେଉଁ ଆମେ ଗୋଟେ ଗର୍ଭବତୀ ମାଆକୁ ଯଦି ଆଣୁଛୁ ବୋଲେ ବହୁତ କଷ୍ଟ। ଆମ୍ବୁଲାନ୍ସ ଆସୁଛି କେବଳ ସେ ସର୍ଗି ଜଙ୍ଗଲ, ଯେଉଁଟା ସର୍ଗିପଦର ଠାରୁ ସର୍ଗି ଜଙ୍ଗଲରେ ଆସିକରି ନାଇକି ଛିଡ଼ା ହେଉଛି। ତାପରେ ତାକୁ ଖଟିଆରେ ହେଉ କି କେମିତି କରିବି ନାଇକି ତା ମାନେ ଗୋଟେ ଗର୍ଭବତୀ ମାଆକୁ ନିଆଯାଉଛି ବହୁତ କଷ୍ଟରେ। ଇଆଡ଼େ ବୁଲାଚଲାରେ ବି କି ରାତି ହେଲେ ମଧ୍ୟ ନାଇକି ବାଇକ୍ ଫାଇକ୍ରେ ବି ଆସିବାଟା ଗାଡ଼ି ଫାଡ଼ିରେ ବହୁତ ଅସୁବିଧା, କି ଚଲାବୁଲା କରିବା ପାଇଁ ବି ବହୁତ ଅସୁବିଧା ହେଇଯାଉଛି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଚାହୁଁଛୁ ଆଜ୍ଞା, ଯେମିତିକି ଯଥାଶୀଘ୍ର ଟିକେ ଆମକୁ ରାସ୍ତା ଟିକେ ମରାମତି କରାଯାଉ, ଯେହେତୁ ଆମେ ବହୁତ ଅସୁବିଧାରେ ଅଛୁ। କ'ଣ କରବ, କିଛି ତ ମାନେ ନାଁ ଗନ୍ଧ ନାହିଁ ସେଠିରେ। ଯେଉଁ କିଏ କରୁଛନ୍ତି କିଏ ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ, ଆଜି ପର୍ଯ୍ୟନ୍ତ ନାହିଁ କି ସେଟା ପଡ଼ିଛି ତ ପଡ଼ିଛି। କିଏ କରବାର ଅଛି ତ ଯିଏ ବି କରନ୍ତୁ, ଯେମିତିକି ଟିକେ ରାସ୍ତାଘାଟ ଟିକେ ଭଲ ହେଲେ ଆମର ଯେଉଁ ଲୋକ ଯିବା ଆସିବାରେ ବି ନାହିଁ କି ବହୁତ ଟିକେ ସୁବିଧା ପାଇ। ଆକୁ ତ ପ୍ରାୟ ଅଛି ଆମର ମୁରଲିମୁଇ, ସେରକାପାଇ, ସୁଙ୍ଗେରଗଡ଼, ତିନି ଚାରି ଖଣ୍ଡ ଗାଁ ସେଆଡ଼େ ଲାଗିକରି ରହିଯାଇଛି। ଫେର ଇଆଡ଼େ ଯାଆସ କରିବା ପାଇଁ ସେ ଆମେ ପଞ୍ଚାୟତକୁ ଯିବା ଅଛି, କେରପାଇକୁ ଯାଉଛୁ କେବଳ ଚାଉଳ ଆଣିବା ପାଇଁ ହଉ କି ଯେଉଁଟା ଆମର ଗୋଟେ ପଞ୍ଚାୟତର କାମ ହେଲା, ଆମେ କେରପାଇକି ଯାଉଛୁ। ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ ଇଆଡ଼େ ଯାଉଛୁ, କେତେ କଷ୍ଟରେ ଆମେ ଯାଉଛୁ। ବର୍ଷା ଦିନରେ ତ ଚାଲି ହେଉନାହିଁ ଏ ବାଟରେ।
ମୁଇଁ ମାଝିଗାଁ, କେରପାଇ ପଞ୍ଚାୟତ, ଥୁଆମୂଳ ରାମପୁର ବ୍ଲକ ଆଉ ଜିଲ୍ଲା କଳାହାଣ୍ଡି ଏଇଟା ଅଛେ। ଆଉ ଆଗକେ ଗଲେ ବୋଲେ ଆମକେ ମାଣ୍ଡି ବେଶୀ ରାସ୍ତା ମିଶା ପୁରା ପାକ୍ ହଉଛେ, ମାନେ ଭଲ ଭଲ ଜାଗା, ଭଲ ଆମେ ଯିବା ଲାଗି ସିଆଡ଼େ ବି ସୁବିଧା ହଉଛେ। କିନ୍ତୁ ଏଇ ଯେନ୍ ରାସ୍ତା ଟିକେ ଅଭାବ ଯୋଗୁଁ ଆମେ କେତେ କାକୁତି ହଉଛୁ, ଯେନ୍ଟାକି ରାସ୍ତା ନାଇଁ ତ କେନ୍ ଆଡ଼େ ବିକାଶ ନାଇଁ ନା ଆଜ୍ଞା। ଯେନ୍ ଆଡ଼େ ରାସ୍ତା ଥିବା ସେଆଡ଼େ ଗାଡ଼ି। ଆଜି ଜାଣିଛନ୍ କି ନାଇଁ ଆପଣ, କେରପାଇ ପଞ୍ଚାୟତ କେ ରାସ୍ତା ଅଭାବ ଯୋଗୁଁ ଲକ୍ଷ୍ମୀ ବସ୍ ନାଇଁ ଆସି ପାରବାର୍, ଯେନ୍ଟାକି ବିଜେଡ଼ି ସରକାର ଥିଲାବେଲେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲା। ଯେନ୍ଟାକି ବିଜେପି ସରକାର ଆସିଲା ଯେ ସେ ତ ସବୁ କିଛି ଭୁଲି ଯାଉଛେ, ଯେ ଆମର ନାକରୁଣ୍ଡି ଦେଇକରି ଯେନ୍ ସିଲେଟ ଜିପି ଯାଉଛେ, ସିଲେଟ ଜିପି ନାଇଁ ଯିବାର୍, ଆଉ ଆମର କେରପାଇ ଜିପି ବି ଲକ୍ଷ୍ମୀ ବସ୍ ନାଇଁ ଆସବାର୍। ଏଇଭଳିଆ ଆମେ ଯେନ୍ ଦୁର୍ଗମ ଅଞ୍ଚଳରେ, ଯେନ୍ଟାକି ଜଙ୍ଗଲରେ ଯେନ୍ ପଶୁମାନେ ଥିଲା ଭଳିଆ ଏକା ଆମେ ଅଛୁ। ବାକି ଦେଶ ସ୍ୱାଧୀନ ହେଇକରି ଏତେ ବର୍ଷ ହେଲା ନା ଯେ ସ୍ୱାଧୀନ କେନ୍ ଆଡ଼େ ଆଜ୍ଞା? ସ୍ୱାଧୀନ କିଛି ନାହିଁ। ଆପଣ ଦେଖିଯିବେ ରାସ୍ତା ଖଣ୍ଡେ ନାହିଁ, ଆପଣ ସ୍କୁଲକେ ଦେଖିଯିବେ ମାଷ୍ଟର ନାହିଁ, ଆପଣ ସେଣ୍ଟରକେ ଦେଖିଯିବେ ଅଙ୍ଗନବାଡ଼ି ନାହିଁ, ସେଣ୍ଟର ଦେଖି ଗଲେ ଭାଙ୍ଗି ରୁଞ୍ଜି ଯାଇଛେ, ପିଲାମାନେ ଝାଡ଼ା ବାଥରୁମ୍ ଯିବା ଲାଗି ଶୌଚାଳୟ ନାହିଁ। ଏଇଭଳିଆ ବହୁତ ଅଛେ। କେନ୍ ଟିଚରକେ ଦେଖିଯିବେ, ମାନେ ସେଣ୍ଟରରେ ରହିବାର ନାହିଁ ନା, ସେ ଟାଉନରେ ରହୁଛେ 11ଟା 12ଟା। ଏଇଭଳିଆ ମାନେ ନାଇଁ କହିଲେ ନାଇଁ ସରେ ଆଜ୍ଞା। ଏତେ ମାନେ ଅନସ୍ଥାରେ ଅଛୁ। ପଞ୍ଚାୟତ ଅଧିକାରୀ ଯେନ୍ଟାକି ପିଓ ପଞ୍ଚାୟତ ନାଇଁ ଥିବାର, ଜିଆର୍ଏସ୍ ପଞ୍ଚାୟତ ନାଇଁ ଥିବାର, ସେଲ୍ସମ୍ୟାନ୍ ନାଇଁ ଥିବାର, ସରପଞ୍ଚ ତ ଛାଡ଼ନ୍, ସେ ଗାଁରେ ଥାଉଛେ, କିଛି ଲୋକ ତାକେ ନାଇଁ ବି ଚିହ୍ନବାର୍। ଆଉ ଯେନ୍ଟାକି ଗୋଟେ କଥା କହିବି ଆପଣକେ, ଇଲେକ୍ସନ୍ ବେଲେ ହଜାର ହଜାର ଲୋକ ଆଇସନ୍, ଯେନ୍ଟାକି ତମର ଗାଁକେ ମାନେ ପୁରା ରାସ୍ତା ବନେଇଦେମୁ, ତମର ଗାଁରେ ମେଡ଼ିକାଲ ବନେଇଦେବୁ, ତମର ଗାଁରେ ଦୁନିଆ ବିଭିନ୍ନ କଥା ଗାଇକିନା ଯାଇସନ୍। କିନ୍ତୁ ଆଜ୍ଞା ଗୋଟେ ଇଲେକ୍ସନ୍ ଯଦି ସରିଗଲା, ତାଙ୍କର ଦେଖା ଛୁଆଁ ଆଉ ନାଇଁ ହେଇପାରବାର୍। ତାଙ୍କର ଗାଁରେ ବି ସେ ନାଇଁ ରହିବାର୍ ନା, ଡାଇରେକ୍ଟ ଯାଉଛନ୍ ଭବାନୀପାଟଣା, ଭଲ ଘର ଭଡ଼ା ନେଇକରି ସେ ନ ରହୁଛନ୍। ଆଉ ଆମେ ଦେଖା ଶାଖା ନାହିଁ। ଏବେ ଆହୁରି ଆଗକେ ଏବେ ଇଲେକ୍ସନ୍ ଅଛେ, ହଜାର ହଜାର ଲୋକ ଆଇବେ ଆଉ ଦୁନିଆ କଥା କହିବେ, ସୁବିଧା କରିଦେମୁ ବୋଲେ ଠିକ୍ ଅଛି। ଆମେ ନିରୀହ ଲୋକ, ଆଦିବାସୀ, ଯେନ୍ଟାକି ଜଙ୍ଗଲ ପାହାଡ଼ରେ ଅଛୁ, ସେମାନେ ଆମେ ହଁ ଆଗା କହିବାଟା ଆଉ ନାଇଁ ବୋଲି କହିବାଟା ନାହିଁ। ଆଗାମୀକେ କ'ଣ ହେଉଛି ଦେଖବା। ଆଉ